ମୁଁ ଜିତେନ୍ଦ୍ର ପଣ୍ଡା, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଅଳଗୁମ ଗ୍ରାମରେ ମୋର ଜନ୍ମ। ଆଜିର ଏହି ଶୁଭ ମୁହୂର୍ତ୍ତରେ ମୋର ଗୋଟିଏ ସ୍ୱରଚିତ କ୍ଷୁଦ୍ର କବିତା। କବିତାର ଶୀର୍ଷକ ଆକାଶ। କବିତାର ଶୀର୍ଷକ ଆକାଶ। କେଡ଼େ ସୁନ୍ଦର ତୁମ ସୁନୀଳ ବରନ, ପ୍ରଶାନ୍ତି ଭରଇ ଚିତେ। କେଡ଼େ ସୁନ୍ଦର ତୁମ ସୁନୀଳ ବରନ, ପ୍ରଶାନ୍ତି ଭରଇ ଚିତେ। କେତେ ବିଭବର ଗନ୍ତାଘର ତୁମେ ସକଳ ଦ୍ରଷ୍ଟା ଜଗତେ, ସକଳ ଦ୍ରଷ୍ଟା ଜଗତେ। ସତ୍ୟ ତୁମର କରେ ଜୟଗାନ ଦିବ୍ୟ ଜ୍ୟୋତିକୁ ବହି। ସତ୍ୟ ତୁମର କରେ ଜୟଗାନ ଦିବ୍ୟ ଜ୍ୟୋତିକୁ ବହି। ସମୟ ତୁମର କୋଳେ ଆତଯାତ ଛୋଟ ଶିଶୁଟିଏ ହୋଇ। କୋଟି ତାରକାଙ୍କୁ ରଖିଛ ସାଇତି ଏକତା ମନ୍ତ୍ରେ ବାନ୍ଧି। ଚନ୍ଦ୍ର ସୂର୍ଯ୍ୟ ତୁମ କୋଳେ ଲୁଚକାଳି ଖେଳୁଥାନ୍ତି ପ୍ରେମେ ଛନ୍ଦି। ତୁମ କୋଳେ ମେଘ ରଚଇ ତାଣ୍ଡବ, ତୁମ କୋଳେ ମେଘ ରଚଇ ତାଣ୍ଡବ ସୌଦାମିନୀ ଝଲକରେ। ପ୍ରଳୟ ତୁମକୁ ଛୁଇଁ ପାରେ ନାହିଁ, ଏତେ ଧୈର୍ଯ୍ୟ ତୁମଠାରେ, ଏତେ ଧୈର୍ଯ୍ୟ ତୁମଠାରେ। ବ୍ୟାକୁଳ ଆକୁଳ କିବା ପରାଭବ ପାରେନି ପାଖକୁ ପଶି। ବ୍ୟାକୁଳ ଆକୁଳ କିବା ପରାଭବ ପାରେନି ପାଖକୁ ପଶି। କେଡ଼େ ଧୈର୍ଯ୍ୟବନ୍ତ ସୁନୀଳ ଆକାଶ, ରହିଥାଅ ଚିର ଖୁସି। ତୁମକୁ ଗଗନ ଗୁରୁ କଲି ଆଜ ତୁମ ମହାନତା ଦେଖି। ଧୈର୍ଯ୍ୟ କ୍ଷମା ଗୁଣ ଶିଖାଇ ଦିଅ ହେ ମୋ ହୃଦୟକୁ ପରଖି, ମୋ ହୃଦୟକୁ ପରଖି। ପ୍ରତ୍ୟୁଷ ପହରୁ ଖୋଲିଲେ ମୋ ଆଖି, ପ୍ରତ୍ୟୁଷ ପ୍ରହରୁ ଖୋଲିଲେ ମୋ ଆଖି ତୁମକୁ ଦେଖଇ ନୀତି। ଯେଉଁଠି ଚାହିଁଲେ ତୁମେ ଦେଖାଦିଅ, ତୁମେ ମୋର ସବୁ ସାକ୍ଷୀ। ଠିକ୍ ଭୁଲ ଯାହା ମୁଁ କରିଛି ତୁମେ ତ ଦେଖିଛ ଏକା। ଶିଷ୍ୟ ତୁମର କରିନେବା ପାଇଁ କରିବ ନାହିଁ ଉପେକ୍ଷା। ଶୂନ୍ୟତା ତୁମ ଭରିଦିଏ ପ୍ରାଣେ କେତେ ପ୍ରଶ୍ନ ଅସୁମାରୀ। ମହାଶୂନ୍ୟର ଦେବତା ହେ ତୁମେ, ତୁମ ପାଦେ ଏ ଗୁହାରି, ତୁମ୍ଭ ପାଦେ ଏ ଗୁହାରି, ତୁମ୍ଭ ପାଦେ ଏ ଗୁହାରି। ଧନ୍ୟବାଦ ବନ୍ଧୁଗଣ।